ହିଂସା ଓ ଅରାଜକତା ଭିତରେ ସେନା ନେଲା ନେପାଳ ସୁରକ୍ଷା ଦାୟିତ୍ୱ। ମଧ୍ୟବର୍ତ୍ତୀକାଳୀନ ସରକାର କମାଣ ଧରିପାରନ୍ତି ପୂର୍ବତନ ଚିଫ୍ ଜଷ୍ଟିସ୍ ସୁଶୀଳା କାର୍କି। ଏବେ ବି ଲିଭିନି ଆକ୍ରୋଶର ନିଆଁ। ନେପାଳ ସୀମାବର୍ତ୍ତୀ 5 ରାଜ୍ୟରେ ହାଇ ଆଲର୍ଟ। ନେପାଳ ପରେ ଜଳୁଛି ଫ୍ରାନ୍ସ। ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ରଣକ୍ଷେତ୍ର ପାଲଟିଲା ରାଜରାସ୍ତା। ରାଜଧାନୀ ପ୍ୟାରିସରେ ବ୍ୟାପକ ପୋଡ଼ାଜଳା ଓ ଭଙ୍ଗାରୁଜା କଲେ ଆନ୍ଦୋଳନକାରୀ। 300ରୁ ଅଧିକ ଗିରଫ, 80,000 ପୋଲିସ ମୁତୟନ। ଆପଣ କ୍ଷୀର ପିଉଛନ୍ତି ନା ଜହର? କଟକ ଆଠଗଡ଼ ଅଞ୍ଚଳରେ କ୍ଷୀର ଅପମିଶ୍ରଣ ର୍ୟାକେଟ୍ ଧରାପଡ଼ିବା ପରେ ହଇଚଇ। ପ୍ଲାଣ୍ଟକୁ ପ୍ରୋସେସିଂ ପାଇଁ ଯିବା ପୂର୍ବରୁ ପାଉଡର ଓ କେମିକାଲ ମିଶାଇବା ବେଳେ ମାଡ଼ି ବସିଲା ପୋଲିସ। ଖାଦ୍ୟ ଅଧିକାର କର୍ମୀଙ୍କ ଉଦ୍ବେଗ। ମହାରାଷ୍ଟ୍ର ଷ୍ଟାଇଲରେ ହାଇଜାକ୍ ହୋଇଯିବ କି ବିଜେଡି? ଜଣଙ୍କ ପରେ ଜଣେ ନେତାଙ୍କ ଇଙ୍ଗିତକୁ ନେଇ ଶଙ୍ଖ ଦଳରେ ହୃତ୍କମ୍ପ। ତଥାଗତ କହିଥିଲେ ଗୋପରେ ବଢୁଛି, ଅମର କହିଲେ ଗୋପରେ ବଢି ମଥୁରାକୁ ଆସିଗଲେଣି କଳାକହ୍ନେଇ। କିଏ ସାଜିବେ ବିଜେଡି ସିନ୍ଦେ, ବଢିଲା ଚର୍ଚ୍ଚା। ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,85,000କୁ ଯୋଡ଼ିବାକୁ ହେବ ଡୋର୍ ଟୁ ଡୋର୍ ସର୍ଭେ। ସମୀକ୍ଷା ପରେ ପ୍ରଭାତୀଙ୍କ ବଡ଼ ସୂଚନା। ଏପଟେ ବଞ୍ଚିତ 15,984 ମୃତ ହିତାଧିକାରୀଙ୍କ ଭିତରୁ 800 ଜୀବିତ ଥିବା ନେଇ ଆସିଲା ରିପୋର୍ଟ। ଜାରି ରହିବ ସବସିଡି ବର୍ଷା। 2030 ସୁଦ୍ଧା ରାଜ୍ୟ ସଡ଼କରେ 50% ଇଭି ଗଡ଼ାଇବାକୁ ଆସିଲା ସରକାରଙ୍କ ନୂଆ ଇଭି ଚିଠା ନୀତି। ଗ୍ରାହକ ଓ ବ୍ୟବସାୟୀଙ୍କ ସ୍ୱାଗତ। ସବସିଡି ଅପେକ୍ଷା ବ୍ୟବହାର ଉପଯୋଗୀ ଭିତ୍ତିଭୂମି ବଢ଼ାଇବା ଉପରେ ବିଶେଷଜ୍ଞଙ୍କ ଜୋର। ଜୀବନକୁ ଜିଇଁବା ବଦଳରେ କାହିଁକି ହାରୁଛି ମଣିଷ? ବଢୁଥିବା ଆତ୍ମହତ୍ୟା ପ୍ରବଣତାକୁ ନେଇ ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସରେ ଉଦ୍ବେଗ। ଆତ୍ମୀୟଙ୍କୁ ମନକଥା ବାଣ୍ଟି ଅବସାଦ ଦୂରେଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। ସିଏମ୍ କହିଲେ ସୁଇସାଇଡ୍ ନୁହେଁ, ସମାଧାନର ବାଟ। ଏବଂ ଏସିଆ କପ୍ରେ ଅଭିଯାନ ଆରମ୍ଭ କଲା ଭାରତ। ଦୁବାଇରେ ପ୍ରଥମ ମ୍ୟାଚ୍ରେ ୟୁଏଇ ସହ ମୁକାବିଲା। ଟସ୍ ଜିତି ଫିଲ୍ଡ କରୁଛି ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ସଞ୍ଜୁ ସାମସନ ସାମିଲ। ଜିତେଶ ଓ ରିଙ୍କୁ ସିଂଙ୍କୁ ମିଳିଲାନି ସୁଯୋଗ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।